ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 21 ନମ୍ବର ଦିନର ଆଲୋଚନା, ପୃଷ୍ଠା ସଂଖ୍ୟା 38, ତାରିଖ କାର୍ତ୍ତିକ 28 ମଙ୍ଗଳବାର 1346, ଇଂରାଜୀ ତାରିଖ 14/11/39। ମଧ୍ୟାହ୍ନ ଭୋଜନ ପରେ ବିଛଣାରେ ଶୋଇ ଶ୍ରୀ ଶ୍ରୀ ଠାକୁର କେଷ୍ଟ ଭଟ୍ଟାଚାର୍ଯ୍ୟ ଭାଇଙ୍କୁ କହୁଛନ୍ତି, ମୋର ମନେହୁଏ ସ୍ପର୍ମ, ଶୁକ୍ରକୀଟ ଯେଉଁ ଅତିବାହିକ ଉପାଦାନ ଦ୍ୱାରା ଶରୀର ସୃଷ୍ଟି କରେ, ମୃତ୍ୟୁ ପରେ ମଧ୍ୟ ସେହି ଉପାଦାନ ହୁଏତ ରହିଯାଏ, ନଷ୍ଟ ହୁଏ ନାହିଁ ଏବଂ ତାକୁ ହିଁ କୁହାଯାଏ ଲିଙ୍ଗ ଶରୀର। ତାହା ଏତେ ସୂକ୍ଷ୍ମ ଯେ ଅଗ୍ନିରେ ଦଗ୍ଧ ହୁଏ ନାହିଁ। ଏହାକୁ ହିଁ କୁହାଯାଏ ଏକ୍ଟୋପ୍ଲାଜମିକ୍ ବଡି, ଅତିବାହିକ ସତ୍ତା। ଯଦି ମଣିଷ କ୍ଷେତ୍ରରେ ଏହା ସତ୍ୟ, ତେବେ ଗଛଲତା, ଲୁଗାପଟା, ଇଟା, କାଠ ସବୁ କ୍ଷେତ୍ରରେ ମଧ୍ୟ ଏହା ସତ୍ୟ ହୋଇପାରେ। ସେଥିପାଇଁ ମୋର ମନେ ହୁଏ ମୃତ୍ୟୁ ପରେ ମଧ୍ୟ ମଣିଷ ଲୁଗାପଟା ପିନ୍ଧିପାରେ, ଇଚ୍ଛା କଲେ କିଛି ଖାଇପାରେ। ସେଇ ଅବସ୍ଥାରେ ଯେପରି ତାହା ସମ୍ଭବ, ଏହିପରି ମନେ ହୁଏ। ସତ କି ମିଛ ଜାଣେନା। ସନ୍ଧ୍ୟା ପରେ ଶ୍ରୀ ଶ୍ରୀ ଠାକୁର ମାତୃମନ୍ଦିର ପଛରେ ବଉଳ ଗଛ ତଳେ ବସି ସିନ୍ଥିରୁ ଆସିଥିବା ଭବତାରଣ ବସୁ ଭାଇଙ୍କ ସଙ୍ଗେ ନାନା ବିଷୟ ଆଲୋଚନା କରୁଛନ୍ତି। କେଷ୍ଟ ଭଟ୍ଟାଚାର୍ଯ୍ୟ ଭାଇ ଓ ଖେପୁ ଚକ୍ରବର୍ତ୍ତୀ ଭାଇ ସେଠାରେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁର ପ୍ରଫୁଲ୍ଲକୁ ଗୋଟାଏ ବାଣୀ ପଢ଼ି ଶୁଣାଇବାକୁ କହିଲେ। ସନ୍ତାନ_ସନ୍ତତିଙ୍କର ଚରିତ୍ରଗଠନ ସମ୍ପର୍କରେ ଗୋଟିଏ ବାଣୀ ପଢ଼ି ଶୁଣାଇ ଦିଆହେଲା। ଶ୍ରୀ ଶ୍ରୀ ଠାକୁର ବୁଝାଇ କହିବାକୁ ଲାଗିଲେ, ବାପ ହୁଏତ ନିଜର ଗୁରୁଜନଙ୍କୁ ଦେଖାଇ ପୁଅକୁ କହୁଛି ପ୍ରଣାମ କରିବାକୁ, ଅଥଚ ନିଜେ ପ୍ରଣାମ କରୁନାହିଁ। ଏହା ବଡ଼ ଖରାପ। ନିଜେ ଆଗ ପ୍ରଣାମ କରି ପରେ ତାକୁ କହିବାକୁ ହୁଏ, ତାହେଲେ ଫଳ ଭଲ ହୁଏ। ତାପରେ ବାପ ହୁଏତ ସନ୍ତାନ ପାଖରେ ତାର ମାଆର ବିହିତ ପ୍ରଶଂସା କରେ ନାହିଁ, କିମ୍ବା ମା ହୁଏତ ବାପର ଗୁଣର କଥା କହେ ନାହିଁ। ଏହାଦ୍ୱାରା ଖୁବ୍ କ୍ଷତି ହୁଏ, ରିଗାର୍ଡ଼, ଶ୍ରଦ୍ଧା ବଢ଼େ ନାହିଁ ଏବଂ ମା ବାପ ଯଦି ପୁଅ ଝିଅଙ୍କ ସାମ୍ନାରେ ଝଗଡ଼ା ବିବାଦ କରନ୍ତି, ତାହେଲେ ଘୋର କୁଫଳ ଫଳିଥାଏ। ଶ୍ରୀ ଶ୍ରୀ ଠାକୁର କହିବାକୁ ଲାଗିଲେ, ଏଇ ଯେ ଟଙ୍କା ପଇସା, ଏହାକୁ ମୁଁ ସେତେ ମୂଲ୍ୟବାନ ମନେ କରେ ନାହିଁ। କେହି ଦେଲେ କିଛି ପାଇଲି ବୋଲି ଯେ ଖୁବ୍ ଗୋଟାଏ ଖୁସି ହୁଏ ତା ନୁହେଁ, କିନ୍ତୁ ଯିଏ ଦେଉଛି, ଦେବାର ଅର୍ଜ, ଆକୁତିଟା ହିଁ ତା ପକ୍ଷେ ମଙ୍ଗଳଜନକ ଦେଖି ଭଲ ଲାଗେ। ଅବଶ୍ୟ କିଛି ପାଇଲେ ଭାବେ ପାଞ୍ଚ ଜଣଙ୍କର ଅଭାବ ମୋଚନ କରିପାରିବି, ଯାହାର ଯାହା ଦରକାର ଦେଇଦିଏ। ଏହା ଉପରେ ମୋର ଲୋଭ ନାହିଁ, ଆକର୍ଷଣ ନାହିଁ। ମୋର ସବୁଠାରୁ ବଡ଼ ଜିନିଷ ହେଉଛନ୍ତି ଆପଣମାନେ। ମୋର ଏପରି ସ୍ୱଭାବ ଯେ ଯଦି କିଏ ଟିକିଏ ଅସୁସ୍ଥ ହୋଇପଡ଼େ, ତାହେଲେ ମନେ ହୁଏ ମୋର ଯେପରି ମସ୍ତବଡ଼ କ୍ଷତି ହୋଇଗଲା। ମନ ଖରାପ ହୋଇଯାଏ। ପୁଣି ମଣିଷ ସହିତ ମୋର ସମ୍ବନ୍ଧ କେବଳ ସେମାନଙ୍କର ଦୁଃଖ କଷ୍ଟକୁ ନେଇ। କେହି ତ ଆସି ଗୋଟାଏ ସୁସମ୍ବାଦ, କୃତାର୍ଥକର ସମ୍ବାଦ ଦିଅନ୍ତି ନାହିଁ। ଅସୁବିଧାରେ ପଡ଼ିଲେ ହିଁ ମୋ ପାଖକୁ ଆସନ୍ତି। ଜଣେ ହୁଏତ ପ୍ରାର୍ଥନା କରୁଛି, ଠାକୁର, ଲଟେରୀ ଟିକଟ କିଣିଛି, 5000ରୁ ବେଶୀ ଯାହା ପାଇବି ସବୁ ତୁମର, 5000ରୁ ବେଶୀ ଏକ ପଇସା ବି ମୁଁ ରଖିବି ନାହିଁ। ହୁଏତ 50,000 ଟଙ୍କା ପାଇଲା, ସେତେବେଳେ ଆଉ ଦେଖା ମଧ୍ୟ ମିଳେ ନାହିଁ। ସେଇ ଟଙ୍କା ପଇସା ଦ୍ୱାରା ନିଜର ସର୍ବନାଶ ଯେତେବେଳେ ହେବ, ସର୍ବସ୍ୱାନ୍ତ ଯେତେବେଳେ ହେବ, ସେତେବେଳେ ହୁଏତ ମୋ ପାଖରେ ଆସି ଛିଡ଼ା ହେବ। କିନ୍ତୁ ସେତେବେଳେ ତାକୁ ଏପରି କହିପାରେ ନା, ତୁମେ ଯେପରି କରିଛ ସେହିପରି ହୋଇଛି। ସେ କଥା ସେତେବେଳେ ମନେ ପଡ଼େ ନାହିଁ। ତାର କଷ୍ଟ ଦେଖି ବ୍ୟଥିତ ହୋଇପଡ଼େ। ତାକୁ ନ ଦେଖି ରହିପାରେ ନା, ତାର ଅବସ୍ଥା ଦେଖି ଭୁଲିଯାଏ। ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରିୟ ପରମଙ୍କ ଚରଣରେ ଜୟ ଗୁରୁ।